ଆଶ୍ଚର୍ଯ୍ୟ ହୋଇଗଲା ପୁରା ବଲିଉଡ। ସୁନ୍ଦର ଚେହେରା, ରୋମାଣ୍ଟିକ ଲୁକ୍। ଫିଲ୍ମ ଛାଡ଼ିଲେ, ଗେରୁଆ ବସ୍ତ୍ର ପିନ୍ଧିଲେ। ଜୀବନରେ ଥିଲା ଅନେକ ସସ୍ପେନ୍ସ। 90 ଦଶକର ବୋଲ୍ଡ ହିରୋଇନ୍। ସେତେବେଳେ ତାଙ୍କ ଚର୍ଚ୍ଚା ପୁରା ଭାରତ ବର୍ଷରେ ହେଉଥିଲା। ତାଙ୍କ ଫିଲ୍ମ ପଡ଼ିଲେ ହେଉଥିଲା ହାଉସଫୁଲ୍। ଗାଁଠାରୁ ସହର ସବୁଠି ତାଙ୍କ ଫିଲ୍ମ ଦେଖିବାକୁ ଭିଡ଼ ହେଉଥିଲା। ତାଙ୍କୁ କୁଆଡ଼େ ସେତେବେଳର ବିବାଦୀୟ ଅଭିନେତ୍ରୀ ମଧ୍ୟ କୁହାଯାଉଥିଲା। 1993 ମସିହାରେ ସେ ଅନେକ ହିଟ୍ ଫିଲ୍ମ ଦେଇଥିଲେ। ଖାଲି ଏତିକି ନୁହଁ, ମମତା ସେତେବେଳେ ଟପଲେସ୍ ଫଟୋସୁଟ୍ କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ନାଁରେ ଉଠିଥିଲା ଅନେକ ପ୍ରଶ୍ନ। ତାଙ୍କ ଜୀବନରେ ଥିଲା ଅନେକ ସସ୍ପେନ୍ସ। କିଏ କହୁଥିଲା ଡ୍ରଗ୍ ମାଫିଆଙ୍କ ସହିତ ତାଙ୍କ ବିବାହ ହୋଇଛି ତ ଆଉ କିଏ କହୁଥିଲା ଅଣ୍ଡରୱାର୍ଲ୍ଡ ଡନ୍ଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ତେବେ ଏହିସବୁ ଭିତରେ 2000 ମସିହାରେ ଫିଲ୍ମ ଦୁନିଆରୁ ଦୂରେଇ ଯାଇ ଭାରତ ଛାଡ଼ି ଚାଲିଯାଇଥିଲେ ମମତା। 2016ରେ ଡ୍ରଗ୍ସ କାରବାରରେ ମମତାଙ୍କ ବିରୁଦ୍ଧରେ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ସେ ଭାରତ ଆସିବା ପରେ ଏହାକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ଏହା ସହିତ ଏବେ ସେ କୁଆଡ଼େ ଆଧ୍ୟାତ୍ମିକ ମାର୍ଗରେ ଯାଉଛନ୍ତି ବୋଲି ଗୋଟିଏ ଭିଡିଓ ମାଧ୍ୟମରେ କହିଛନ୍ତି। ଅଭିନେତ୍ରୀ କିନ୍ନର ଆଖଡ଼ାର ମହାମଣ୍ଡଳେଶ୍ୱର ହୋଇଛନ୍ତି। ତାଙ୍କ ନାଁରେ ଥିଲା ଅନେକ ବିବାଦ। ହେଲେ ଏହାକୁ ଏଡ଼ାଇ ସେ ଅଭିନେତ୍ରୀରୁ ହୋଇଯାଇଛନ୍ତି ସାଧ୍ୱୀ। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇ ପିଣ୍ଡଦାନ କରିବା ପରେ ତାଙ୍କର ପଟ୍ଟାଭିଷେକ ହୋଇଛି। ତାଙ୍କ ନାମକୁ ସେ ପରିବର୍ତ୍ତନ କରି ୟାମାଇ ମମତାନନ୍ଦ ଗିରି ରଖିଛନ୍ତି। ହଠାତ୍ ଦୀର୍ଘ 24 ବର୍ଷ ପରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିବା ଏବଂ କିନ୍ନର ଆଖଡ଼ାରେ ଯୋଗ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କିନ୍ନର ଆଖଡ଼ା ସନାତନ ଧର୍ମର 13ଟି ପ୍ରମୁଖ ଆଖଡ଼ା ମଧ୍ୟରୁ ଅନ୍ୟତମ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।